ଭାଡ୍ ମେ ଯାଉ ଭାରତ, ପାକିସ୍ତାନ ବିଶ୍ୱକପ୍ ପାଇଁ ଆସିବନି ଭାରତ। ଦୀର୍ଘ ଦିନ ଧରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ନଥିଲା। 2012 ପରଠାରୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ ହୋଇନାହିଁ। କେବଳ ଆଇସିସି ସିରିଜ୍ କିମ୍ବା ଏସିଆ କପ୍ ସମୟରେ ଭାରତ ଏବଂ ପାକିସ୍ତାନ ଦଳ ପରସ୍ପର ବିରୁଦ୍ଧରେ ଖେଳୁଥିବାର ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଦର୍ଶକମାନେ ଏସିଆ କପ୍ରେ ଏବଂ ପରେ ବିଶ୍ୱକପ୍ରେ ମଧ୍ୟ ୱିଣ୍ଡୋ କପ୍ ମ୍ୟାଚ୍ ଉପଭୋଗ କରିପାରନ୍ତି ନାହିଁ। ଏହାର କାରଣ ହେଉଛି ଏସିଆ କପ୍ 2023। ବିସିସିଆଇର ଏହି ମନୋଭାବ ଯୋଗୁଁ ପାକିସ୍ତାନ କ୍ରିକେଟ ବୋର୍ଡ ଟେନସନରେ ଆସିଛି ଏବଂ ଭାରତରେ ଆୟୋଜିତ ହେବାକୁ ଥିବା ଏକ ଦିବସୀୟ ବିଶ୍ୱକପ୍ରେ ଅଂଶଗ୍ରହଣ ନ କରିବାକୁ ଧମକ ଦେଇଛି। ପାକିସ୍ତାନର ପୂର୍ବତନ ଅଧିନାୟକ ଜାଭେଦ ମିଆଁଦାଦ ମଧ୍ୟ ପିସିବିର ଏହି ଷ୍ଟାଣ୍ଡକୁ ସମର୍ଥନ କରି ଟିମ୍ ଇଣ୍ଡିଆ ବିରୁଦ୍ଧରେ ଉତ୍ତେଜନାମୂଳକ ବିବୃତ୍ତି ଦେଇଛନ୍ତି। ପାକିସ୍ତାନର ପୂର୍ବତନ ଅଧିନାୟକ ଜାଭେଦ ମିଆଁଦାଦ କହିଛନ୍ତି, ଯଦି ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନକୁ ଆସିନାହିଁ, ତେବେ ଭାଡ୍ ମେ ଯାଉ ଭାରତ। ଭାରତ ବିନା ମଧ୍ୟ କ୍ରିକେଟରେ ପାକିସ୍ତାନ ବଞ୍ଚିପାରିବ।